ଏ ଯେଉଁ ପାଣ୍ଡିଆନ ସିଣ୍ଡ୍ରୋମ୍, ଏବେ ପୁରା ପାର୍ଟିଟା ତାର କଣ୍ଟ୍ରୋଲରେ, ଗଭର୍ଣ୍ଣମେଣ୍ଟ ତ ତାର କଣ୍ଟ୍ରୋଲରେ ଥିଲା ହିଁ। ଏଇଟା ଆଉ ଅନ୍ୟ ରାଜ୍ୟରେ ହେଇନି, ହଉନି, ଆଉ ହେବ ବି ନାହିଁ।
ଏଇଟା ବିଜେଡି ପାଇଁ ଗୋଟେ ବରଦାନ ହେବ ନା ଅଭିଶାପ ହେଇଯାଇପାରେ?
ପାଣ୍ଡିଆନ ବାବୁ ହେଉଛନ୍ତି ବିଜେଡ଼ି ପାଇଁ ଲାଏବିଲିଟି। ବିଜେଡ଼ି, ବିଜୁ ଜନତା ଦଳର ସଂଖ୍ୟା ଏଥର କମିବ ଏବଂ ବୋଧହୁଏ ବହୁତ ପରିମାଣରେ କମିବ।
ତ ଏଠି ଆପଣଙ୍କୁ ଭିକେ ଶଶିକଳାଙ୍କ ପରି ବ୍ୟକ୍ତିତ୍ୱ ଲାଗନ୍ତି କି ଭିକେ ପାଣ୍ଡିଆନ?
ଜୟଲଳିତା ଚାଲିଗଲା ପରେ ସେ ଜେଲ୍ ଗଲେ, ଶଶିକଳା ଜେଲ୍ ଯାଇଛନ୍ତି।
2000 ମସିହାରେ ଶପଥ ନେଇଥିବା ନବୀନ ପଟ୍ଟନାୟକ ଆଉ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ଭିତରେ କେତେ ତଫାତ?
ମୁଁ ତାକୁ ପ୍ରଥମ ଦେଖିଥିଲି 1987ରେ, ଜିନ୍ସ ଆଉ ଟି ସାର୍ଟ ପିନ୍ଧିକିରି କୋଣାର୍କ ବୁଲୁ। ଡ୍ରାଇଭର ଥିଲା, ନବୀନ ବାବୁ ଥିଲେ, ପଛରେ ମୁଁ ବସିଥିଲି।
ଆଚ୍ଛା ସାର୍, ବହୁତ ଲୋକ ବାହାରେ କଥା ହୁଅନ୍ତି, ନବୀନ ପଟ୍ଟନାୟକ ପାର୍ଟି କରନ୍ତି।
ତଭଲିନ ସିଂ ଗୋଟେ ବହି ବି ଲିଖିଛି, ଦରବାର। ପ୍ରତି ପୃଷ୍ଠାରେ କି ଦୁଇ ପୃଷ୍ଠା ଛାଡ଼ି ଛାଡ଼ିକିରି ନବୀନ ପଟ୍ଟନାୟକର ରେଫରେନ୍ସ ଅଛି ସେଇ ବହିରେ। ଏଇ ପାର୍ଟିକୁ ଗଲୁ, ସେଇ ପାର୍ଟିକୁ ଗଲୁ। ସେ ଫେମସ୍ ଗ୍ଲାସ୍ ସ୍କଚ୍ ପିଉଥିଲେ, he loved his drink. Dunhill cigarette ପିଉଥିଲେ।
ସାମ୍ବାଦିକମାନେ ମଧ୍ୟ ଏଠି ଆକ୍ରୋଶର ଶିକାର ହେଉଛନ୍ତି।
ଓଡ଼ିଶାରେ ପ୍ରେସ୍ ଫ୍ରିଡମ୍ ବିପନ୍ନ। ଓଟିଭି ବିରୁଦ୍ଧରେ ଯଦି ଆପଣ 22ଟା କେସ୍ କରିବେ, ସେ 14 ଦିନ ଭିତରେ 22ଟା କେସ୍ ହେଲା, ଟାକଡ଼ା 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 କେସ୍ ହେଲା।
ଏଠି କୁହାହେଉଛି ଯେ ଆମେ ମାଗଣା ବିଜୁଳି ଦେବୁ।
ତ ଏବେ ପ୍ରଶ୍ନ ହେଉଛି ଯେ 24 ବର୍ଷ ପରେ କାହିଁକି? Money can help you to contest elections, but money cannot help you to win election.
ନମସ୍କାର, ଅର୍ଗସ୍ ପଡକାଷ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ନିର୍ବାଚନର ସମୟ, ରାଜନୈତିକ ଧାଁ ଧଉଡ଼ ହୋହଲ୍ଲାର ସମୟ, ତାରି ଭିତରେ ଆମ ସହିତ ଏମିତି ଜଣେ ଅତିଥି ଆଜି ଯୋଡ଼ି ହୋଇଛନ୍ତି ଯିଏ ସାମ୍ବାଦିକତାରେ ଜାତୀୟ ସ୍ତରରେ ଶିଖର ଛୁଅନ୍ତି। ସିଏ Secretary, Editors Guild of India ଏବଂ ଆଉଟଲୁକ୍ର ପୂର୍ବତନ ଗ୍ରୁପ୍ ଏଡିଟର। ଓଡ଼ିଶାର ରାଜନୀତିରୁ, ବିଜେଡ଼ିର ରାଜନୀତିରୁ ଏବଂ ନବୀନ ପଟ୍ଟନାୟକଙ୍କୁ ଅତି ପାଖରୁ ଦେଖିଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରୁବେନ ବାନାର୍ଜୀଙ୍କ କଥା ଆମେ କହୁଛୁ। ଶ୍ରୀଯୁକ୍ତ ବାନାର୍ଜୀ, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ରାଜନୀତିର ହୋହଲ୍ଲା ବର୍ତ୍ତମାନ ସମୟରେ ଚାଲିଛି, କେମିତି ଦେଖୁଛନ୍ତି? ଏଇ ନିର୍ବାଚନଟା ଅନ୍ୟ ନିର୍ବାଚନଠୁ କେମିତି ଭିନ୍ନ?
ଓଡ଼ିଶାରେ ଯେଟା ବର୍ତ୍ତମାନ ଚାଲିଛି, ସେଟା ଆଉ ଅନ୍ୟ ରାଜ୍ୟରେ କେବେ ଆମେ ଦେଖିପାରିନୁ, ପାଇନୁ, ଆଉ ପରହାପ୍ସ ଦେଖିବୁନି। ଏ ଯେଉଁ ପାଣ୍ଡିଆନ ସିଣ୍ଡ୍ରୋମ୍ ଫେନୋମେନନ୍, ଯେ ଜଣେ ବାହାର ଲୋକ ଆସିଲେ, ନେତା ହେଇଗଲେ ଓଭର ନାଇଟ୍, ଏବେ ପୁରା ପାର୍ଟିଟା ତାର କଣ୍ଟ୍ରୋଲରେ, ଗଭର୍ଣ୍ଣମେଣ୍ଟ ତ ତାର କଣ୍ଟ୍ରୋଲରେ ଥିଲା ହିଁ, ଏବେ ପୁରା ପାର୍ଟିର he is the face. ମାନେ ନବୀନ ବାବୁ ଅଛନ୍ତି, ମଝିରେ ମଝିରେ ଯାଉଛନ୍ତି। ଏମିତି ଫେନୋମେନନ୍ ତ ମୁଁ ଓଡ଼ିଶା ଇଲେକ୍ସନର ଏଥର ଯେଉଁ ସବୁଠୁ ଇଣ୍ଟରେଷ୍ଟିଂ ସାଇଡ଼୍, ସେଇଟା ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ।
ଏଇଟା ବିଜେଡି ପାଇଁ ଗୋଟେ ବରଦାନ ହେବ ନା ଅଭିଶାପ ହେଇଯାଇପାରେ?
ସେଇଟା ଜୁନ୍ 4 ତାରିଖରେ ଜଣାପଡ଼ିବ। ପାଣ୍ଡିଆନ ବାବୁ ହେଉଛନ୍ତି ବିଜେଡ଼ି ପାଇଁ ଲାଏବିଲିଟି, ଆସେଟ୍ ନୁହେଁ।
ରାଜତନ୍ତ୍ର ପରି ଗୋଟେ ବ୍ୟବସ୍ଥା ଚାଲୁଛି ଗଣତନ୍ତ୍ରରେ ବୋଲି କହିପାରିବା?
ମୁଁ ଯେତେବେଳେ ମୋ ନବୀନ ପଟ୍ଟନାୟକ ବହିଟା ଲିଖିଥିଲି 5 ବର୍ଷ ତଳେ, ସେଇଠି ଗୋଟେ ରେଫରେନ୍ସ ଥିଲା ଯେ ସବୁ ରାଜନୈତିକ ଦଳରେ କେତେ ଡିଗ୍ରୀ ଅଫ୍ ଡେମୋକ୍ରେସି ଅଛି, ଗଣତନ୍ତ୍ର କେତେ ଡିଗ୍ରୀ ଉପରେ। ତ ମୋର ଜାଣିବାରେ ଜୟଲଳିତାର ତାମିଲନାଡ଼ୁର AIADMK ଥିଲା, ସେଠି କିଛି ଡେମୋକ୍ରେସି ନଥାଏ। ତାରପରେ ବଡ଼ ପାର୍ଟି ଭିତରେ ରହିଲେ TMC, ମମତା ବାନାର୍ଜୀର ବିଜୁ ଜନତା ଦଳ। ମୋର ଜାଣିବାରେ ନମ୍ବର 2 ଅନଡେମୋକ୍ରେଟିକ୍ ଥିଲା ସେତେବେଳେ ବି ବିଜୁ ଜନତା ଦଳ। ଓଡ଼ିଶାରେ ନବୀନ ବାବୁ ଯାହା କହିବେ ସେଇଟା ହିଁ ହେବ। ଆଉ କ'ଣ ନେତା ଅଛନ୍ତି? ଗଲା 24 ବର୍ଷ ଭିତରେ ଆପଣ ଦେଖିଛନ୍ତି ଯେ ନବୀନ ବାବୁକୁ ଏଗେନ୍ଷ୍ଟରେ କିଏ କିଛି କହୁଛି? ଏଇ ଯେଉଁ ନଭେମ୍ବରରେ ପାଣ୍ଡିଆନ ବାବୁ IAS ଛାଡ଼ିକିରି, ଚାକିରି ଛାଡ଼ିକିରି ଆସିଲେ ଏବଂ 24 ଘଣ୍ଟା କି 48 ଘଣ୍ଟା ଭିତରେ ସବୁଠୁ ବଡ଼ ବିଜେଡ଼ିର ନେତା ହେଇଗଲେ, ଆପଣ ମୋତେ, ମୁଁ ଆପଣଙ୍କୁ ପଚାରୁଛି, ଏଇଟା କ'ଣ ବିଜେଡ଼ି ଅର୍ଗାନାଇଜେସନ୍ ଇଲେକ୍ସନ୍ ହେଇଥିଲା? ବିଜେଡ଼ି ଯେଉଁମାନେ କର୍ମୀ ଅଛନ୍ତି ସେମାନେ ଭୋଟ ଦେଇଥିଲେ ଯେ ଠିକ୍ ଅଛି, ପାଣ୍ଡିଆନ ବାବୁ ହିଁ ଆମର ନେତା? ସେମାନଙ୍କୁ କିଏ ପଚାରିନି। ପାଣ୍ଡିଆନ ବାବୁ ବୁଲି ବୁଲିକିରି ସମସ୍ତଙ୍କୁ କହୁଛି, ଲୋକମାନେ ମୋତେ ବହୁତ ଭଲ ପାଉଛି, ଆମ ବିଜେଡ଼ି କର୍ମୀମାନେ ମୋତେ ବହୁତ ଭଲ ପାଉଛି। ଜାଣିଲେ କେମିତି? ଭୋଟ ହେଇଛି କି? ଅର୍ଗାନାଇଜେସନାଲ ଭୋଟ ହେଇଛି କି ବିଜୁ ଜନତା ଦଳ ଭିତରେ? ହେଇନି, ମୋର ଜାଣିବାରେ ହେଇନି। ପାଣ୍ଡିଆନର emergence as the most important leader next to ନବୀନ ପଟ୍ଟନାୟକ, ସେଇଟା ହେଉଛି ସବୁଠୁ ବଡ଼ ପ୍ରମାଣ ଯେ ଆମର ଏଇ ପାର୍ଟି ଭିତରେ ଡେମୋକ୍ରେସି ନାହିଁ।
କିଛି ନେତାଙ୍କ ସହିତ ଏତେ ବର୍ଷ ଦୀର୍ଘ ଦିନର ସାମ୍ବାଦିକତା ଭିତରେ ଆମେ କଥା ହେଉଥିଲୁ ବିଜେଡ଼ିର ନେତାଙ୍କ ସହିତ, ସେମାନେ କହୁଛନ୍ତି ଯେ ଆମେ ଭଗବାନଙ୍କୁ ଡାକୁଛୁ ପାଣ୍ଡିଆନ ଆମ ଏରିଆକୁ ନ ଆସନ୍ତୁ, ଯଦି ଆସିବେ ଆମେ ହାରିଯିବୁ।
କାହିଁ ମୁଁ ପରଦିନ ଯାଇଥିଲି ଡିଷ୍ଟ୍ରିକ୍ଟରେ ଏବଂ ଏଇ ଟ୍ରିପ୍ରେ ମୁଁ ବିଜୁ ଜନତା ଦଳ ଲୋକମାନଙ୍କ ସାଙ୍ଗରେ କଥା ହେଇଛି, ପଦାଧିକାରୀ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ପୋଜିସନ୍ସ ହୋଲ୍ଡ କରନ୍ତି, କର୍ମୀମାନଙ୍କ ସାଙ୍ଗରେ, ଏବଂ ସେମାନେ ଠିକ୍ ଏଇ କଥା ହିଁ କହିଛି। ତାର ପୂର୍ବରୁ ବି ମୋତେ ସେଇ କଥା ଯେ ଏଇଠି ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜୁ ଜନତା ଦଳ, ସେମାନେ ବହୁତ କ୍ୟାଣ୍ଡିଡେଟ୍ ଚାହୁଁନାହାନ୍ତି ଯେ ପାଣ୍ଡିଆନ ବାବୁ ଯାଉ, କାହିଁ ସେ ଯେବେ ଯିବ, ଯେତେ ଯିବ, ସେତେ ଭୋଟ କମିବ।
ସାର୍, ଆପଣ କିଛି ସମୟ ପୂର୍ବରୁ ତାମିଲନାଡୁ ଜୟଲଳିତା AIADMK କଥା କହୁଥିଲେ। ପାଣ୍ଡିଆନ, ଭିକେ ପାଣ୍ଡିଆନ ତାମିଲନାଡୁର ବ୍ୟକ୍ତି, ସେଠି ଜନ୍ମ, ସେଠି ପଢିଛନ୍ତି, ସେଠି ବଢିଛନ୍ତି। ସିଏ ତାଙ୍କ ନିଜ ରାଜ୍ୟର ରାଜନୀତିଟାକୁ ଅତି ପାଖରୁ ଦେଖିଥିବେ ଯେ କ୍ଷମତା କେମିତି ଏକାଠି ରଖାଯାଏ, କ୍ଷମତା କେମିତି କେନ୍ଦ୍ରୀଭୂତ କରି ରଖାଯାଏ। ତ ସେଇ କଥା ସେ ଶିଖିଛନ୍ତି ଆଉ ଓଡ଼ିଶାରେ ତାର ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି କି?
ମୁଁ ଏସବୁ କାହିଁ ତାମିଲନାଡ଼ୁର ଉଦାହରଣ ଆପଣ ଦେଲେ, ତାମିଲନାଡ଼ୁରେ ଅଛି ଜୟଲଳିତାର ଉଦାହରଣ, very successful till the time she died, she was in power. କିନ୍ତୁ ଆଉ ଗୋଟେ ସାଇଡ୍ ବାଇ ସାଇଡ୍ ଆଉ ଗୋଟେ ଉଦାହରଣ ଅଛି, ଶଶିକଳା। ସବୁଠୁ ପାୱାରଫୁଲ୍ ଥିଲେ ଜୟଲଳିତା ପରେ, ତାର କ୍ଲୋଜେଷ୍ଟ।
ପରେ।
ଜୟଲଳିତା ଚାଲିଗଲା ପରେ ସେ ଜେଲ୍ ଗଲେ, ଶଶିକଳା ଜେଲ୍ ଯାଇଛନ୍ତି। ତ ଦୁଇଟା ଉଦାହରଣ ଅଛି, ଆପଣ କୋନ୍ ଉଦାହରଣଟା ସେ ଚୁଜ୍ କରିବେ?
ତ ଏଠି ଆପଣଙ୍କୁ ଭିକେ ଶଶିକଳାଙ୍କ ପରି ବ୍ୟକ୍ତିତ୍ୱ ଲାଗନ୍ତି କି ଭିକେ ପାଣ୍ଡିଆନ?
ମାନେ ଏତେ ଟ୍ରଷ୍ଟେଡ୍ ଲୋକ ମୁଖ୍ୟମନ୍ତ୍ରୀର, ତ ଅବଭିୟସଲି ଟିକେ ତ ପ୍ୟାରାଲାଲ ଥିବ, ମାନେ ସିମିଲାରିଟି ଥିବ। କାହିଁ ଶଶିକଳା ବି ଅନଡେମୋକ୍ରେଟିକ୍, ଅନକନଷ୍ଟିଟ୍ୟୁସନାଲ କ୍ଷମତା ଏନ୍ଜୟ କରୁଥିଲେ।
ଓକେ, ବଟ୍ ଗୋଟେ ଡିଫରେନ୍ସ ଥିଲା, ଶଶିକଳା ତାମିଲନାଡୁର ଲୋକ ଥିଲେ, ତାମିଲନାଡୁରେ କ୍ଷମତା ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଠି ତାମିଲନାଡୁର ଜଣେ ଲୋକ ବା ବାହାର ଜଣେ ଲୋକ ଓଡ଼ିଶାର ରାଜନୀତିର କ୍ଷମତା ସବୁ ଅକ୍ତିଆର କରିବ, ତାକୁ କେମିତି ଗ୍ରହଣ କରାଯାଇପାରେ?
ସେମାନେ ସେଇଟା ପାଇଁ ମୁଁ କହୁଛି ଯେ ପାଣ୍ଡିଆନର ଯେ ଫେନୋମେନନ୍, ଏଇଟା ଅନ୍ୟ ରାଜ୍ୟରେ ହେଇନି, ହଉନି, ଆଉ ହେବ ବି ନାହିଁ।
ଗୋଟେ ରାଜନୈତିକ ଉଚ୍ଚାକାଂକ୍ଷା, ମହତ୍ୱାକାଂକ୍ଷା ଏତେ ଅଧିକ ରହୁଛି ବା ଡିକ୍ଟେଟରସିପ୍ ଆଡ଼କୁ ଓଡ଼ିଶା ରାଜନୀତି ଯାଉଛି କି?
ଯାହା ହେଉଛି ସେଟା ଗଣତନ୍ତ୍ର ଡେମୋକ୍ରେସି ପାଇଁ ଠିକ୍ ନୁହଁ, ମାନେ ଇଭେନ୍ ଇନର ପାର୍ଟି ଡେମୋକ୍ରେସି ପାଇଁ ଭଲ ନୁହଁ। କାହିଁ ମୁଁ ବିଜେଡ଼ିର ବହୁତ ଲୋକମାନଙ୍କୁ ଜାଣିଛି, ସେମାନେ ବହୁତ ଦୁଃଖରେ ଅଛନ୍ତି, କିଛି କହିପାରୁନାହାନ୍ତି, କାହିଁକି ପାର୍ଟିଟା ହାଇଜ୍ୟାକ୍ଟ ହେଇଯାଇଛି, ଟପ୍ ଲେଭେଲଟା ହାଇଜ୍ୟାକ୍ ହେଇଯାଇଛି, ତ ଲୋକର କିଛି କହିବାର ନାହିଁ।
କିନ୍ତୁ ନବୀନ ପଟ୍ଟନାୟକଙ୍କର ସବୁ ନିଷ୍ପତ୍ତିକୁ ଦଳରେ ସମସ୍ତେ ଗ୍ରହଣ କରି ଆସିଥିବା ବେଳେ ଏଇ ନିଷ୍ପତ୍ତିଟାକୁ ତାଙ୍କର ଠିକରେ ଗ୍ରହଣ କରିପାରୁନାହାନ୍ତି, ଯାହା ଭବିଷ୍ୟତରେ ଗୋଟେ ବଡ଼ ବିଦ୍ରୋହର ସଂକେତ ଦେଉଛି।
ନା ନା, ଗ୍ରହଣ କରିଛନ୍ତି ପବ୍ଲିକଲି, ପ୍ରାଇଭେଟଲି ଗ୍ରହଣ କରିପାରୁନାହାନ୍ତି। ଅସନ୍ତୋଷଟା ପ୍ରାଇଭେଟଲି ଅଛି, କେ କାହାର ବହିର୍ପ୍ରକାଶ ହେଇନି। କିନ୍ତୁ ଯଦି ଧରନ୍ତୁ ହାଇପୋଥେଟିକାଲି ଜୁନ୍ 4 ତାରିଖ ଦିନ ରେଜଲ୍ଟ ଯେତେବେଳେ ବାହାରିବ ଏବଂ ବିଜୁ ଜନତା ଦଳର ରେଜଲ୍ଟ ଯଦି ଆସେମ୍ବଲିରେ ଖରାପ ହେଇଯାଏ, ସେତେବେଳେ ବହିର୍ପ୍ରକାଶ ହେବାର ସମ୍ଭାବନା, ପ୍ରବଳ ସମ୍ଭାବନା ଅଛି।
ପ୍ରେଜେଣ୍ଟ ପଲିଟିକାଲ ସିନାରିଓ ଆପଣ କ'ଣ କହୁଛି? ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଲୋକ ସମ୍ପର୍କ ଏତେ ଭଲ ଅଛି ଓଡ଼ିଶାରେ ଆପଣଙ୍କର?
ମୁଁ ମୋର ଧାରଣା ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ଏଇ ଯେଉଁ 24 ବର୍ଷ ଶାସନର ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ହେଇଛି, ଯେ ପାନୀୟ ଜଳ ନାହିଁ, ବେକାରିତ୍ୱ, ଦାଦନ, ଏସବୁ ବହୁତ ଅଛି। ପ୍ଲସ୍ ତାର ଉପରେ ହେଇଛି ଏଇ ଯେ ପାଣ୍ଡିଆନ ଫ୍ୟାକ୍ଟର, ଲୋକମାନେ ଭଲ ପାଉନାହାନ୍ତି ଯେ ଗୋଟେ ଜଣେ ବାହାର ଲୋକକୁ ଆଣିକିରି ଆମ ମୁଣ୍ଡ ଉପରେ ଥୋଇଦେଲ ଏବଂ ଅନଡେମୋକ୍ରେଟିକ୍ ୱେରେ।
ବବି ଦାସ, ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଏମପି ଭାବରେ ଲଢୁଛନ୍ତି। ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ହେଲା, ସେଥିରେ ସିଏ +2 ପାଠ ପଢ଼ିଥିବା ଜଣେ ବ୍ୟକ୍ତି, ସେ ଇଂଲିଶରେ କହିବା ପାଇଁ ଚେଷ୍ଟା କରୁଛନ୍ତି, "I am a +2 man" ବୋଲି କହୁଛନ୍ତି। ଆଉ ମୋ ପ୍ରଶ୍ନ ହେଉଛି, ଆପଣ ଯଦି ଓଡ଼ିଆରେ ଭଲ କହିପାରୁଛନ୍ତି, ଭଲ କୁହନ୍ତୁ, ଇଂଲିଶ କହିବା ପାଇଁ ଚେଷ୍ଟା କରନ୍ତୁନି। ଭାଇସ୍ ଭର୍ସା, ଯଦି ଆପଣ ଇଂରାଜୀରେ ଭଲ ଭାଷଣ ଦେଇପାରିବେ, ହିନ୍ଦୀରେ ଭଲ ଭାଷଣ ଦେଇପାରିବେ ପାଣ୍ଡିଆନ ବାବୁ, ତାହେଲେ ଆପଣ ଇଂରାଜୀ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଲୋକ ବୁଝିପାରିବେ। ଆପଣ ଓଡ଼ିଆ କହିକି ତାକୁ କାହିଁକି କଦର୍ଯ୍ୟ କରୁଛନ୍ତି ଯେ ଇଂରାଜୀ ଜାଣିନି, ସେ ଇଂରାଜୀ କହିବା ପାଇଁ କାହିଁକି ଚେଷ୍ଟା କରୁଛି? କ'ଣ ଚାଲିଛି?
ଇଗ୍ନୋର କରିବା କଥା, କାହିଁ ସିରିୟସଲି ନେଉଛନ୍ତି ଯେ ଏ ଇଂରେଜୀ କହୁଛି, ଫ୍ରେଞ୍ଚ କହୁଛି, ଭୁଲ କହୁଛି, ଇଗ୍ନୋର। କିନ୍ତୁ ପାଣ୍ଡିଆନ ବାବୁ ଯେ ଓଡ଼ିଆ କହୁଛନ୍ତି, ତାର ଗୋଟେ ରିଜନ୍ ଅଛି, ପଲିଟିକାଲ କାରଣ ଅଛି। ସେ ନିଜକୁ ଓଡ଼ିଆ ପ୍ରମାଣ କରିବାକୁ ଟ୍ରାଇ କରୁଛନ୍ତି, ବହୁତ ଟ୍ରାଇ କରୁଛନ୍ତି। ତାର ଯେ ନାଁ ଚେଞ୍ଜ ହେଇଛି, ତାର ନାଁ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ, ଠିକ୍ ଅଛି। ସେ ଏବେ କହୁଛନ୍ତି, ଇଭେନ୍ ବିଜୁ ଜନତା ଦଳ ବାଲା ପ୍ରେସ୍ ଷ୍ଟେଟମେଣ୍ଟ ଦେଖନ୍ତୁ, ଭି କାର୍ତ୍ତିକ ପାଣ୍ଡିଆନ, ଖାଲି କାର୍ତ୍ତିକ ପାଣ୍ଡିଆନ। ଏଇଟା କ'ଣ ପାଇଁ?
ସାର୍, ଆପଣ ନବୀନ ପଟ୍ଟନାୟକଙ୍କୁ ବହୁତ ବର୍ଷ ଧରିକି ଦେଖୁଛନ୍ତି, ତାଙ୍କର ଓଡ଼ିଶାରେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ଦିନଠାରୁ ଦେଖୁଛନ୍ତି। 2000 ମସିହାରେ ଶପଥ ନେଇଥିବା ନବୀନ ପଟ୍ଟନାୟକ ଆଉ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ଭିତରେ କେତେ ତଫାତ?
ମୁଁ ତାକୁ ପ୍ରଥମ ଦେଖିଥିଲି 1987ରେ, ଜିନ୍ସ ଆଉ ଟି ସାର୍ଟ ପିନ୍ଧିକିରି କୋଣାର୍କ ବୁଲୁ। ତାର ସାଙ୍ଗରେ ପୁଣି ଦେଖା ହେଲା 10 ବର୍ଷ ପରେ, ସେ ଯେତେବେଳେ ରାଜନୀତିକୁ ଆସିଲା, ମୁଁ ସେତେବେଳେ ଓଡ଼ିଶାରେ ଇଣ୍ଡିଆ ଟୁଡେ କରୁଥିଲି। 2000 ମସିହାରେ ଯେଦିନ ସେ ଇଲେକ୍ସନ୍ ଜିତୁଛି, ମାନେ ବିଜୁ ଜନତା ଦଳ ଜିତୁଛି, ନବୀନ ନିବାସରେ ସେ ଥିଲେ ଆଉ ମୁଁ ଥିଲି, ମୋର ବହିରେ ଉଲ୍ଲେଖ ଅଛି। ଏବଂ ରାତିରେ ଇଭିନିଂରେ ସେ ଯେତେବେଳେ ଟିଭି ଷ୍ଟୁଡ଼ିଓକୁ, ସବୁ TV studio, NDTV, Star News, ଏସବୁ ଯାହା ଥିଲା, ସୂଚନା ଭବନ, ଦୂରଦର୍ଶନ ଗଲେ, ମୁଁ ବି ତାର ସାଙ୍ଗରେ ଗାଡ଼ିରେ ଥିଲି, ଡ୍ରାଇଭର ଥିଲା, ନବୀନ ବାବୁ ଥିଲେ, ପଛରେ ମୁଁ ବସିଥିଲି।
ଆଜିର ଦିନରେ ଆପଣ ଚାହିଁଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିବେ, ତାଙ୍କ ଘରକୁ ଯାଇପାରିବେ, ଦିନ ଟିକେ କଥା ହେଇପାରିବେ?
ନା, ପାରିବେନି। ସେ ତ ଆମ ଭଳିଆ ମଣିଷ। ତ ପ୍ରତି ମଣିଷର ପଜିଟିଭ ବି ଥାଏ, ନେଗେଟିଭ ବି ଥାଏ।
ଭୁଲ ଭାଲ ତ
ମୋର ବି ଅଛି, ଆପଣଙ୍କର ବି ଅଛି, ତାର ବି ଅଛି, ନବୀନ ବାବୁର ଅଛି।
ଏ ଯେ ଲୋକମାନେ କହୁଛନ୍ତି ସେ ହେଉଛି ତାର ଏମପି ମାନେ ଜଣେ ଦୁଇ ଜଣ କହିଛନ୍ତି ସେ ହେଉଛି ଜଗନ୍ନାଥ କହିଛି ନା, ମାନେ ଡା ମିଛ।
ଆଜ୍ଞା।
ଜଗନ୍ନାଥ ମାନେ ସେ ଗୋଟେ ମଣିଷ, ଠିକ୍ ଅଛି, ତାର ଭୁଲ ଅଛି, ଭଲ ଅଛି, ଖରାପ ଅଛି, ବୋଥ୍ ସାଇଡ୍ ଅଛି।
ଓକେ। ଆଚ୍ଛା ସାର୍, ବହୁତ ଲୋକ ବାହାରେ କଥା ହୁଅନ୍ତି, ନବୀନ ପଟ୍ଟନାୟକ ପାର୍ଟି କରନ୍ତି।
Past, which is his right, ସେ କାହିଁ ତାର ପାଷ୍ଟ ବିଷୟରେ, but he was a socialite, party ଫାଟି ଦିଲ୍ଲୀ ଲାଟେନ୍ସ ଦିଲ୍ଲୀରେ ସେ ବିଜୁବାବୁର ପୁଅ, ରାଇଟ୍? ତ ଆପଣ ଯଦି ତାର ଦୁଇ ତିନି ଜଣ କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ ନବୀନ ବାବୁର, ଜଣେ ହେଉଛି ସାମ୍ବାଦିକ, ଏବେ ବି ଅଛନ୍ତି, ତାବଲିନ ସିଂ, ଇଣ୍ଡିଆନ୍ ଏକ୍ସପ୍ରେସରେ ରେଗୁଲାର କଲମ ଲେଖନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଇଥିଲେ ବିଜୟ ରାଜେ ସିନ୍ଧିଆ, ପର୍ସନାଲ ଫ୍ରେଣ୍ଡ। ଇନଟ୍ୟାକ୍ର ଯେ founding president Martand Singh. So they were very thick friends. ଏବଂ ତାବଲିନ ସିଂ ଗୋଟେ ବହି ବି ଲିଖିଛି, ଦରବାର, ମାନେ ଦିଲ୍ଲୀର ଦରବାର ନେଇକିରି ଦରବାର।
ଓକେ।
ସେଇ ବହିଟା ଯଦି ଆପଣ ପଢ଼ିବେ, it's a fascinating book. ମୁଁ କହିବି ଓଡ଼ିଶାରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନର ସେଇ ବହିଟା ପଢ଼ିବା କଥା।
ଓକେ।
ପ୍ରତି ପୃଷ୍ଠାରେ କି ଦୁଇ ପୃଷ୍ଠା ଛାଡ଼ି ଛାଡ଼ିକିରି ନବୀନ ପଟ୍ଟନାୟକର ରେଫରେନ୍ସ ଅଛି ସେଇ ବହିରେ। ଏଇ ପାର୍ଟିକୁ ଗଲୁ, ସେଇ ପାର୍ଟିକୁ ଗଲୁ, ସଞ୍ଜୟ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପାର୍ଟିକୁ ଗଲୁ, ରାଜୀବ ଗାନ୍ଧୀର ପାର୍ଟିକୁ ଗଲୁ, ନବୀନ ଯାଉ ପାପୁ, ତାବଲିନ ସିଂ କହୁଛି ମୁଁ ଯାଇଥିଲି, ପାପୁ ବି ଗଲେ ମୋର ସାଙ୍ଗରେ, ପାପୁକୁ ସାଙ୍ଗରେ ମୁଁ ଏଇ ପାର୍ଟିକୁ ଗଲି।
ଓକେ। ଆଜ୍ଞା। ଆଜ୍ଞା।
That was their life.
ନବୀନ ନିବାସରେ ବି କେବେ ପାର୍ଟି ହେବାର ଜାଣିଛନ୍ତି ଆପଣ?
ନା, ମୁଁ ଜାଣିନି।
ଜାଣିନାହାନ୍ତି।
ମୋର ଧାରଣା ପାର୍ଟି ହେଉନଥିଲା। ସେ ତାର ଜଣେ ଦୁଇ ଜଣ ବନ୍ଧୁ ଆସିଲେ ପରେ ଟିକେ ଖାଇବା ପିଇବା ଏସବୁ ହୁଏ, ବଟ୍ ମୋର ଜାଣିବାରେ ଯେ ବଡ଼ ପାର୍ଟି ନା।
ଖାଇବା ସହିତ।
He loved his drink, ମୋର ବହିରେ ଅଛି। ସେ ଫେମସ୍ ଗ୍ଲାସ୍ ସ୍କଚ୍ ପିଉଥିଲେ। He loved his drink, Dunhill cigarette ପିଉଥିଲେ।
16 ବର୍ଷ ହେଲା ପ୍ଲାନିଂ ବୋର୍ଡର କୌଣସି ମିଟିଂଟିଏ ହେଉନି ବା ବସୁନି। ଆଉ ଗୋଟେ ବଡ଼ କଥା ହେଉଛି ଗ୍ରିଭାନ୍ସ ସେଲ୍ ଗୋଟେ ଥାଏ, ମୁଖ୍ୟମନ୍ତ୍ରୀ ତାର ଶୁଣାଣି କରନ୍ତି। ଏଠି 16-17 ବର୍ଷ ହେଲା କୌଣସି ଜନଶୁଣାଣି ହେଉନି।
ଯେ ଏମାନଙ୍କର ଗୋଟେ ବଡ଼ ପ୍ରୋପାଗାଣ୍ଡା ଇସ୍ୟୁ ହେଉଛି ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା। ଟ୍ରାନ୍ସପାରେନ୍ସି 5T ଭିତରେ ଅଛି, ଟିମ୍ ୱାର୍କ, ଟାଇମ୍ କ'ଣ ସବୁ ଅଛି ତାର ଭିତରେ, ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସପାରେନ୍ସି।
ଟ୍ରାନ୍ସଫର୍ମେସନ୍। ଆଜ୍ଞା।
ତ ଏଇଟା କ'ଣ ସ୍ୱଚ୍ଛ ସରକାର ଚାଲିଛି? ଆପଣ ତ ସାମ୍ବାଦିକ, ଆପଣ ସେକ୍ରେଟେରିଏଟ୍ ଯାଇପାରିବେ? ଯାଇପାରିବେନି, ଛାଡ଼ୁନାହାନ୍ତି। ତ ସାମ୍ବାଦିକମାନଙ୍କର ପ୍ରଶ୍ନ ସେ ନେଉନି, ମୁଖାମୁଖି ହେଉନି, ଏଇଟା କ'ଣ ସ୍ୱଚ୍ଛତା?
ଆମେ ଦେଖୁଛୁ ଗତ କିଛି ଦିନ ହେଲା ନିର୍ବାଚନର ପୂର୍ବଦିନ ପଇସା ବଣ୍ଟାଯାଏ, ପଇସା ବାଣ୍ଟିକି ଭୋଟ ଜିତିବା ପାଇଁ ଗୋଟେ ଚେଷ୍ଟା କରାଯାଏ। ଅନ୍ଧାରୀ ବିଜୟ ବୋଲି ଓଡ଼ିଶାରେ ତାକୁ ଗାଁ ଗହଳିରେ ଲୋକ ବି କହୁଛନ୍ତି।
ମୋର ପାଖରେ কোনো ପ୍ରମାଣ ନାହିଁ, ତ ମୁଁ କହିପାରିବିନି। କିନ୍ତୁ ମୁଁ ଅଳ୍ପ ଦିନ ତଲେ, 7 ଦିନ 10 ଦିନ ତଲେ ଭୁବନେଶ୍ୱରରେ ଥିଲି, ତାପରେ ପଳେଇଲି ମୁମ୍ବାଇକୁ ଗୋଟେ ଫ୍ୟାମିଲି ଭ୍ୟାକେସନରେ, ଛୁଟିରେ ଯାଇଥିଲି 3-4 ଦିନ ପାଇଁ। ତ ଫ୍ୟାମିଲି ସାଙ୍ଗରେ ଗୋଟେ ହିନ୍ଦୀ ଫିଲ୍ମ ବି ଦେଖିଲି। ସେ ଫିଲ୍ମରେ ଗୋଟେ ସେଇ ପାର୍ଟିକୁଲାର ହିନ୍ଦୀ ଫିଲ୍ମରେ ଗୋଟେ ବଢ଼ିଆ ଲାଇନ୍ଟା ଥିଲା, ମୋତେ ମୋର ମନକୁ ଛୁଇଁଗଲା। ସେଇ ଫିଲ୍ମରେ ଗୋଟେ କଣ୍ଟେକ୍ସରେ କୁହାହେଉଛି ଯେ money can help you to contest elections, but money cannot help you to win election.
ଏ ଯେଉଁ ଲୋକଙ୍କୁ ବାଣ୍ଟିକି ତାଙ୍କର ଭୋଟ ନେବା, ଏବେ ତ ତାହା ହେଉଛି ଟଙ୍କାରେ ପରିଣତ ହେଇଯାଇଛି। ସେମିତି ଆମେ ଏଠି କୁହାହେଉଛି ଯେ ଆମେ ମାଗଣା ବିଜୁଳି ଦେବୁ।
ତ ଏବେ ପ୍ରଶ୍ନ ହେଉଛି ଯେ 24 ବର୍ଷ ପରେ କାହିଁକି? ଏଇଟା ତ 5 ବର୍ଷ ତଲେ ହେଇପାରିଥାନ୍ତା, 10 ବର୍ଷ ତଲେ ହେଇଥାନ୍ତା।
ଆଜ୍ଞା।
ସେଇଟା ସେଇମାନେ ଉତ୍ତର ଦେବେ ନା, ସେମାନେ ତ ସ୍ୱଚ୍ଛ ସରକାର।
ଏକ୍ଜାକ୍ଟଲି ସାର୍, 24 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ନେଇଥିବା ସରକାର 24 ବର୍ଷ ପରେ କହୁଛି ମୁଁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବି।
ନା, ସେଇମାନେ ତ ସ୍ୱଚ୍ଛ ସରକାର ଚଲାଉଛନ୍ତି, ସେଇଟା ତ ସେମାନେ କ୍ଲେମ୍ କରୁଛନ୍ତି। ସେମାନେ ଉତ୍ତର ଦିଅନ୍ତୁ ଯେ 24 ବର୍ଷ ଲାଗିଲା କାହିଁକି ଏଇ ନିଷ୍ପତ୍ତିକୁ ଆସିବା ପାଇଁ।
14-15 ବର୍ଷର ପିଲା କ୍ଲାସ୍ 2ର ପାଠ ବି ଠିକ୍ରେ ପଢ଼ି ପାରୁନାହାନ୍ତି, ବହି ପଢ଼ି ପାରୁନାହାନ୍ତି। ଗୋଟେ ଦୀର୍ଘ ଦିନ ଧରି ଗୋଟେ ସରକାର ରହିଲେ ଗୋଟିଏ ଜାତିକୁ, ଗୋଟିଏ ରାଜ୍ୟକୁ ଯେତିକି ଉନ୍ନତି ପଥରେ ନେବା କଥା ଏଠି ନେଇଛି କି? ଆପଣ ଓଡ଼ିଶାରେ ରହୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ କ'ଣ ଦେଖୁଛନ୍ତି?
ମୁଁ ତ ଲିଖୁଛି, କହୁଛି, ରିସେଣ୍ଟ ଟାଇମ୍ସରେ ମୁଁ ଲିଖିଛି, ଓଡ଼ିଶାରେ school drop out rate class 10ରେ ଭାରତବର୍ଷରେ ନମ୍ବର 1 ହାଏଷ୍ଟ। ତ ଆମେ କହୁଛୁ ଯେ ଓଡ଼ିଶାକୁ ଆମେ ନମ୍ବର 1 କରିବୁ, କିନ୍ତୁ ଓଡ଼ିଶା ବହୁତ କ୍ଷେତ୍ରରେ, ମାନେ ନେଗେଟିଭ୍ କ୍ଷେତ୍ରରେ ନମ୍ବର 1 ଅଲରେଡ଼ି ହେଇସାରିଛି। School drop out class 10 number 1 in Odisha. Retail inflation ମାନେ ଦର ବୃଦ୍ଧି ଓଡ଼ିଶା ନମ୍ବର 1 ସବୁ ରାଜ୍ୟ ଭିତରେ। ପାନୀୟ ଜଳ, drinking water, rural water, rural ଏରିଆରେ ପାଇପ୍ ନ୍ୟାସନାଲ୍ ଆଭରେଜର ବହୁତ ତଲେ। ତ ଏସବୁ ଅଛି। ତ କିନ୍ତୁ ନବୀନ ବାବୁର ଗୋଟେ ହେଇଛି ଯେ ବର୍ଷ ବର୍ଷ ଧରିକି ପ୍ରଥମ ତାର ଆଡ଼ଭାଣ୍ଟେଜ୍ ଥିଲା ସେ ବିଜୁ ପଟ୍ଟନାୟକର ପୁଅ, ତାର ନାଁ ପଛରେ ଅଛି ପଟ୍ଟନାୟକ।
ଆଜ୍ଞା। ପଟ୍ଟନାୟକ।
ସେଇ ଯେ ଓଡ଼ିଆ କହି ନା ପାରୁନଥିଲେ, ସେଇଟା ବି ଗୋଟେ ତାର ଆଡ଼ଭାଣ୍ଟେଜ୍ ଯେ ପ୍ଲସ୍ ପଏଣ୍ଟ ହେଇଗଲା ଯେ ଆରେ ମୁଁ ଆଉ ଜଣେ ଡିସକ୍ରେଡିଟେଡ୍ ରେଗୁଲାର ପଲିଟିସିଆନ୍ ବୋଲି ନୁହଁ, ମୁଁ ତ ଟିକେ ଡିଫରେଣ୍ଟ।
ପ୍ଲସ୍ ପଏଣ୍ଟ ହେଇଗଲା।
ତାରପରେ ତାର ଗୋଟେ ଫେଭରରେ କାମ କରିଛି ହେଉଛି ମିଶନ ଶକ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍। ସେ କୋରାପସନ୍ ଏଗେନଷ୍ଟରେ, କୋରାପ୍ଟ ମନ୍ତ୍ରୀ ମାନେ କହୁଥିଲେ କୋରାପ୍ଟ, ପୁଣି ସେମାନଙ୍କୁ ବହୁତ ଲୋକ ତାର ଭିତରେ ବି ଅଛନ୍ତି ଯେଉଁମାନଙ୍କୁ ଫେରେଇ ଆଣିଛନ୍ତି।
ମାନେ ମୁଁ ଆଜି କହିଲେ ଏମାନେ କୋରାପ୍ଟ, ମୁଁ ବାହାର କରିଦେଲି, 2 ବର୍ଷ ପରେ ସେମାନେ ଫେରି ଆସିଲେ, କ'ଣ ପାଇଁ ଗଲେ ଆଉ କ'ଣ ପାଇଁ ଆସିଲେ ନୋବଡି ନୋଜ୍।
ତାମାନେ ଆପଣ ଆଶଙ୍କା କରୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ଆଇଡିଓଲୋଜି ନବୀନ ପଟ୍ଟନାୟକଙ୍କର ନାହିଁ, ଦିନେ ଯୋଉଟାକୁ ସେ ବିରୋଧ କରୁଥିଲେ ଆଜି ତାକୁ ଗ୍ରହଣ କରୁଛନ୍ତି।
ନବୀନ ବାବୁର ପଲିଟିକାଲ ଆଇଡିଓଲୋଜି କ'ଣ, ସେ ରାଇଟ୍ ଲେଫ୍ଟ ସେଣ୍ଟର କ'ଣ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। That is a mystery.
ତାମାନେ ଆପଣ କହିବା ପାଇଁ ଚାହିଁବେ ଗୋଟେ ଲକ୍ଷ୍ୟହୀନ ନୀତିହୀନ ରାଜନୀତିରେ ସର୍ବାଧିକ ସଫଳତା ପାଇଥିବା ଲୋକ ନବୀନ ପଟ୍ଟନାୟକ?
ମୁଁ ସେଇଟା କହୁନି, ମୁଁ କହୁଛି ତାର কোনো ନିର୍ଦ୍ଦିଷ୍ଟ ଆଇଡିଓଲୋଜି ନାହିଁ। ମୋର ସାମ୍ବାଦିକତା ହେଉଛି ଭାଲକୁ ଭଲ କହିବା, ଖରାପକୁ ଖରାପ କହିବା।
ଆଚ୍ଛା, ସେଇ ଆଧାରରେ ଭଲକୁ ଭଲ ଖରାପକୁ ଖରାପ ଆଧାରରେ ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଆସିଲେ, ଓଡ଼ିଶା ରାଜନୀତିରେ ସକ୍ରିୟ ହେଲେ, ଆସ୍କାରୁ ଲୋକସଭା ଜିତିଲେ, ମାତ୍ର 3 ବର୍ଷ ଲାଗିଲା ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ। ପାଣ୍ଡିଆନ ମଧ୍ୟ ସେଇ କଥା ଦେଖିକି ଭାବୁଥିବେ କି ଯେ ଦିଲ୍ଲୀରୁ ଆସିଥିବା ଜଣେ ବ୍ୟକ୍ତି 3 ବର୍ଷ ଭିତରେ ଯଦି କ୍ଷମତା ବଳୟର କେନ୍ଦ୍ରବିନ୍ଦୁ ହେଉଛନ୍ତି, ତାହେଲେ ମୁଁ କାହିଁକି ନୁହେଁ?
ନା, ଏଇଟା ତାହେଲେ ସେଇ ଯଦି ଏଇଟା ଭାବିଥିବ ପାଣ୍ଡିଆନ ବାବୁ, ତାହେଲେ ସେଇଟା ତାର ମୂର୍ଖାମି। କାହିଁ ନବୀନ ବାବୁର କଣ୍ଟେକ୍ସଟ ଅଲଗା ଥିଲା, ବ୍ୟାକଗ୍ରାଉଣ୍ଡ ଅଲଗା ଥିଲା। ନବୀନ ବାବୁ ହେଉଛି ବିଜୁ ବାବୁର ପୁଅ।
ନବୀନ ପଟ୍ଟନାୟକଙ୍କ ରାଜନୈତିକ ଉତ୍ତରାଧିକାରୀ ସକ୍ସେସର କିଏ ହେବ? ଗୋଟେ ପଏଣ୍ଟ ଆସୁଥିଲା ପ୍ରେମ ପଟ୍ଟନାୟକଙ୍କ ପୁଅ ଆସିପାରନ୍ତି, ଗୋଟେ କଥା ଆସୁଥିଲା ଗୀତା ମେହେଟା କାହାକୁ ପଠାଇ ଦେଇପାରନ୍ତି ବା ତାଙ୍କ ପରିବାରର ବିଜୁ ପଟ୍ଟନାୟକଙ୍କ ପରିବାରର କେହି ଜଣେ ଆସିପାରନ୍ତି। କିନ୍ତୁ ହଠାତ୍ ନବୀନ ଜଣେ ବାହାରର ବ୍ୟକ୍ତି, ଅଣଓଡ଼ିଆ ବ୍ୟକ୍ତିଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ଗୋଟେ ପ୍ରକାର ବାଛିବେ କଥା କେହି କେହି କଳ୍ପନା କରିନଥିଲୁ।
ଏଇଟା ଆଶ୍ଚର୍ଯ୍ୟ ମାନେ, କିନ୍ତୁ କ'ଣ ପାଇଁ କରିଛି ସେ ତାର ଉତ୍ତର ଏକ୍ସପ୍ଲେନେସନ୍ ଖାଲି ନବୀନ ବାବୁ ଦେଇପାରିବେ କାହିଁକି, କିନ୍ତୁ ଏଇଟା ନର୍ମାଲି ହୁଏନି। ଏବଂ ମୁଁ ଆଉ ଥରେ କହିବି, ଏଇ ଯେଉଁ ପାଣ୍ଡିଆନର ଯେ ଫେନୋମିନାନଟା ଚାଲିଛି ଓଡ଼ିଶାରେ, ସେଇଟା ଅନ୍ୟ ରାଜ୍ୟରେ କେବେ ହେଇନି, ହଉନି, ଆଉ ବୋଧେ ହେବ ବି ନାହିଁ, ହେବନି, ହେବାର ଚାନ୍ସ ନାହିଁ। ତ ଏଇଟା ଗୋଟେ ଏକ୍ସେପସନାଲ ଫେନୋମେନା।
ଜଣେ ବିଜେଡି ନେତା, ବଡ଼ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବେ ଅଛନ୍ତି, ଦୀର୍ଘଥରର ବିଧାୟକ, ମୁଁ ନାଁ ନେବା ପାଇଁ ଚାହିଁବିନି, ଓପନ୍ କରିବା ପାଇଁ ଚାହିଁବିନି, ସିଏ କହୁଥିଲେ ଯେ ବିଜେଡି ଗଛକୁ ମଞ୍ଜି ପୋତିଲୁ ଆମେ, ଗଛରେ ପାଣି ଦେଲୁ ଆମେ, ଗଛ ବଢ଼େଇଲୁ ଆମେ, ଆଉ ଯେତେବେଳେ ଫଳ ଫଳୁଛି ବାହାର ଲୋକ ଆସି ଖାଇବ, ଆମେ ଏବେ କହିପାରୁନୁ, ସହିପାରୁନୁ, ଏମିତି ଏକ ଅବସ୍ଥାରେ ଅଛି।
ଏଇ ମୁଡଟା ଅଛି, ୟେସ୍। କାହିଁ ବିଜୁ ଜନତା ଦଳ ଭିତରେ କର୍ମୀମାନେ ରାଙ୍କ ଆଣ୍ଡ ଫାଇଲ୍ ଭିତରେ ଏଇ ଅସନ୍ତୋଷଟା ଅଛି ଯେ ଆମେ ପାର୍ଟି କରୁଥିଲୁ ଆଉ ଆଜି ଆମର କିଛି ନାହିଁ। ଆଉ ବର୍ତ୍ତମାନ ଯେ ସିଷ୍ଟମ ଷ୍ଟ୍ରକ୍ଚରରେ ସରକାର ଚାଲିଛି ଆଉ ପାର୍ଟି ଚାଲିଛି, ପାଣ୍ଡିଆନ ବାବୁ ଜଣେ ବ୍ୟୁରୋକ୍ରାଟ ଅଫିସିଆଲ ଥିଲେ। ମୋର ଧାରଣା ସେ ବୋଧେ ଟିକେ ଅଧିକା ଅଫିସିଆଲ ବ୍ୟୁରୋକ୍ରାଟ ଉପରେ, ମେସିନାରୀ ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କୁ ଟ୍ରଷ୍ଟ କରନ୍ତି। ତ ଡିଷ୍ଟ୍ରିକ୍ଟ ଲେଭେଲରେ ମାନେ ମୋତେ ବିଜୁ ଜନତା ଦଳର ଲୋକମାନେ କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ମୋତେ କହିଛନ୍ତି, ଆପଣ ଜାଣିଛନ୍ତି ଯେ ଆମର ଡିଷ୍ଟ୍ରିକ୍ଟର ବିଜେଡ଼ି ପ୍ରେସିଡେଣ୍ଟଟା ସେକ୍ରେଟାରୀ କିଏ? କାରଣ କିଏ ବୋଲ କଲେକ୍ଟର ହେଉଛି ପ୍ରେସିଡେଣ୍ଟ ଆଉ ସୁପରିଟେଣ୍ଡେଣ୍ଟ ଏସ୍ପି ହେଉଛି ଜେନେରାଲ ସେକ୍ରେଟାରୀ। ତ ଏଇଟା ସେମାନେ କହିଛନ୍ତି। ତ ଏଇଟା ସେଇଟା ଅତିରଞ୍ଜିତ ନା ସତ୍ୟ, କିନ୍ତୁ କହି ମୁଁ ଶୁଣିଛି।
ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଥିଲେ, ଗୋଟିଏ କଲମ ଲେଖିଲେ, ତାଙ୍କ ଦଳର ବିଧାୟକ ଦଳରୁ ସସ୍ପେଣ୍ଡ ହେଲେ, ସମ୍ବାଦ ଭବନ ଉପରେ ଚଢ଼ାଉ ହେଲା। ଏ ଗୋଟିଏ ନୁହେଁ, ବହୁତ ଉଦାହରଣ ଅଛି। ସାମ୍ବାଦିକମାନେ ମଧ୍ୟ ଏଠି ଆକ୍ରୋଶର ଶିକାର ହେଉଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛେ, ଯଦି ସାମ୍ବାଦିକ ଲେଖିପାରିବନି, କହିପାରିବନି, ଯଦି ତାକୁ ଡର ଲାଗୁଥିବ ପ୍ରତି ମୁହୂର୍ତ୍ତରେ ମୋ ଜୀବନ ଉପରେ କିଛି ଆଞ୍ଚ ଅଛି କି, ମୋତେ ଯଦି ଆକ୍ରମଣ କରାଯିବ କି, ତାହେଲେ ଏଠି କ'ଣ ଗଣତନ୍ତ୍ର ବଞ୍ଚିବ କେମିତି?
ମୁଁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ। ଆଉ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ହେଉଛି ମିଡ଼ିଆର ସବୁଠୁ ବଡ଼ ସଂସ୍ଥା, ଦ କନସାଇନ୍ସ କିପର୍ସ, ସବୁ ଟପ୍ ଏଡିଟର୍ସ ମାନେ ସେଇ ଅର୍ଗାନାଇଜେସନରେ ଅଛି। ମୋର ଏବଂ ଏଇଟା ମୁଁ ଆଗରୁ ବି କହିଛି ଯେ ଓଡ଼ିଶାରେ ପ୍ରେସ୍ ଫ୍ରିଡ଼ମ୍ ବିପନ୍ନ। ଖାଲି ସମ୍ବାଦ କାହିଁକି, ଓଟିଭି। ମୁଁ କେସ୍ର ରାଇଟ୍ ଅର୍ ରଙ୍ଗ ଭିତରେ ପଶୁନି, କିନ୍ତୁ 14 ଦିନ ଭିତରେ ଓଟିଭି ବିରୁଦ୍ଧରେ ଯଦି ଆପଣ 22ଟା କେସ୍ କରିବେ, ଖାଲି 14 ଦିନ ଭିତରେ, ଆଗରୁ କଲେନି, ସେ 14 ଦିନ ଭିତରେ 22ଟା କେସ୍ ହେଲା, ଟାକଟା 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 କେସ୍ ହେଲା। That shows the malafide intention.
ସମ୍ବାଦ ଭବନ ଉପରେ କେତେଥର ଚଢ଼ାଉ ହେଲା ଦେଖୁନାହାନ୍ତି?
ସାଙ୍ଗେ ନା,
ଏବେ ତ ନାହିଁ ଆଉ। ଯଦି କିଛି ଭୁଲ ଥିଲା ତାହେଲେ ହଠାତ୍ ବନ୍ଦ ହେଇଯାଉଛି କେମିତି?
ତାର ପୂର୍ବରେ କିଛି ହେଲାନି, ପରେ ବି କିଛି ହେଲାନି, ବନ୍ଦ ହେଇଗଲା। କିନ୍ତୁ ଯେତେ ପର୍ଯ୍ୟନ୍ତ ସୋମବାବୁ ରହିଲେ, EOW ଏ ଓ ଚାଲିଲା, ଠିକ୍ ଅଛି, ତାପରେ ସବୁ ବନ୍ଦ ହେଇଗଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସଭା ସମିତିରେ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି, ନିମନ୍ତ୍ରଣ କରୁଛନ୍ତି, 10 ତାରିଖରେ ଭୁବନେଶ୍ୱରରେ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଆପଣମାନେ ଆସିବେ। ଏପଟେ ପାଣ୍ଡିଆନ ଖୋଲାଖୋଲି କହୁଛନ୍ତି 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଆପଣମାନେ ଆସିବେ। ଗୋଟେ ବଡ଼ କନଫ୍ୟୁଜନ ଆସୁଛି।
4 ତାରିଖ ପାଇଁ ୱେଟ୍ କରନ୍ତୁ, ଜଣା ପଡ଼ିଯିବ। କିନ୍ତୁ ଆସିଗଲା, ଆଉ କେତେ ଦିନ, 10-11 ଦିନ ବାକି ଅଛି।
ତ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ନା, ମୁଁ ଆଷ୍ଟ୍ରୋଲୋଜର ନୁହେଁ, ମୁଁ ସେଫୋଲୋଜିଷ୍ଟ ବି ନୁହେଁ। କିନ୍ତୁ ମୁଁ ଏଇଟା କହୁଛି ଯେ ମୋର ଧାରଣା ପାଣ୍ଡିଆନ ବାବୁକୁ ଲୋକ ପସନ୍ଦ କରୁନାହାନ୍ତି ଜେନେରାଲି, ଆଉ ବିଜେଡି ବିଜୁ ଜନତା ଦଳର ସଂଖ୍ୟା ଏଥର କମିବ ଏବଂ ବୋଧହୁଏ ବହୁତ ପରିମାଣେ କମିବ।
ଆଉ ତାର ଫାଇଦା ବିଜେପି ନେବ ଆଉ ବିଜେପି ବହୁତ ବଢିବ।
ବାଇ ଡିଫଲ୍ଟ ସେମ୍ ଲଜିକ୍ରେ ଅପୋଜିସନ୍ ବଢ଼ିବେ।
କଂଗ୍ରେସର ସ୍ଥିତି କେମିତି ଦେଖୁଛନ୍ତି?
Congress is a third player here, ମାନେ ଇଏ।
ସାର୍, ନିର୍ବାଚନ ପୂର୍ବରୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଇଥିଲା ବିଜେପି ବିଜେଡି। ସେଇ ଚର୍ଚ୍ଚା ଏବଂ ଯେତିକି ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଲା, ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ, ସେଇ ଚର୍ଚ୍ଚା କାହାକୁ ଫାଇଦା ଦେବ ଆଉ କାହାକୁ ଅସୁବିଧାରେ ପକେଇବ ଏଇ ଦୁଇ ରାଜନୈତିକ ଦଳ ଭିତରେ?
ଦ୍ୟାଟ୍ ମେଣ୍ଟ ଏଫର୍ଟ ପ୍ରାଇମେରିଲି ପାଣ୍ଡିଆନ ବାବୁ ଇଣ୍ଟରେଷ୍ଟରେ ହେଉଥିଲା। କାହିଁକି ଆପଣ ଯଦି ମେନ୍ ଅପୋଜିସନ୍ ବିଜେପି ସେ ଯଦି ତାର ସାଙ୍ଗରେ ରଖିବେ, ତାହେଲେ ଆଉ ତାର ଏଗେନଷ୍ଟରେ କିଛି ଆଲିଗେସନ୍ ନାହିଁ। ଏ ଓଡ଼ିଆ ଅସ୍ମିତା ଆସିବନି, ତାମିଲ ଆଉଟସାଇଡର ବାହାର ଲୋକ କଥା କିଏ କହିବ? ଲୋକସାନ କାର ହେଇଥାନ୍ତା? ବିଜେପିର ଲୋକସାନ ବିଜେପିର ହେଇଥାନ୍ତା। କାହିଁକି ସେମାନେ ଏତେ ବର୍ଷ ପରେ ଗୋଟେ ଅପୋଜିସନ୍ ସ୍ପେସ୍ଟା ଅକୁପାଇ କରିଛି। ସେମାନେ ସଡନଲି ଯଦି ଚାଲି ଆସିଥାନ୍ତା ବିଜେଡି ସାଇଡ଼୍ରେ ମେଣ୍ଟରେ, ତାହେଲେ କ'ଣ ହେଲା? ସେମାନେ ଅପୋଜିସନ୍ ରହିଲେନି। ମେଣ୍ଟ ଫାଇନାଲି ହେଲାନି because of BJP. ସେ ଫାଇନାଲି ପ୍ରଧାନମନ୍ତ୍ରୀ ଅମିତ ଶାହ ମାନା କରିଦେଲେ। ସେମାନେ ମାନା କଲେ because ସେମାନେ ଫାଇନାଲି ବୁଝିଗଲେ ଯେ ଆରେ, ଏଇଟା ତ ଆମେ ଟ୍ରାପ୍ରେ ପଡ଼ୁଛୁ।
କିନ୍ତୁ ଗୋଟିଏ କଥା ଆପଣ ଦୀର୍ଘ ସାମ୍ବାଦିକତା ଜୀବନରେ ଅନୁଭବ କରିଛନ୍ତି କି ଯେ ଯଦି ହାରିବାର ଡର ରହିବ ସରକାରକୁ, ସରକାର ଅଧିକ ଲୋକହିତକର କାମ କରିବ, ହାରିବାର ଡର ନଥିଲେ ସ୍ୱେଚ୍ଛାଚାରୀ ହେଇଯିବ?
କାହିଁକି ସେଇ ହାରିବାର ଡରଟା ଆସେ ଆକାଉଣ୍ଟେବିଲିଟି। ତାହେଲେ ହାରିବାର ଡରଟା ହେଲେ ପରେ ଗଭର୍ଣ୍ଣମେଣ୍ଟ ସରକାରଟା ଆକାଉଣ୍ଟେବଲ୍ ହେବ।
ସାର୍, ସେଣ୍ଟରରେ କାହାର ଚାନ୍ସ ଏଥର ଅଧିକ?
That's a million dollar question. 4 ତାରିଖ ଜଣାପଡ଼ିବ।
ସାର୍, କେମିତି ଲାଗିଲା ଆମ ପଡକାଷ୍ଟ ଆପଣଙ୍କୁ?
Very good, thank you. It was great coming here.
ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ। ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ରୁବେନ ବାନାର୍ଜୀଙ୍କୁ। ଓଡ଼ିଶା ରାଜନୀତିର ଅନେକ ରୋଚକ କାହାଣୀ ତାଙ୍କ ପାଖରୁ ଆମେ ଶୁଣିଲେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବଂ ଶ୍ରୀଯୁକ୍ତ ବାନାର୍ଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାମ୍ବାଦିକ ଯାତ୍ରା ଆହୁରି ଆଗକୁ ବଢ଼ୁ, ଓଡ଼ିଶା ପାଇଁ ଆପଣଙ୍କର ଅବଦାନ ଆହୁରି ରହୁ କିଛି ଜଗନ୍ନାଥଙ୍କ ମାଟିରେ, ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।